2 ଦଶନ୍ଧି ଭିତରେ ଓଡ଼ିଶାରେ କମିଛି ଗରିବୀ। ମେକ୍ ଇନ୍ ଓଡ଼ିଶାରେ ନବୀନଙ୍କୁ ତାରିଫ କଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସେପଟେ ନବୀନ ଖୋଲିଲେ ଶିଳ୍ପାୟନ ଓ ନିଯୁକ୍ତି ନେଇ ଭିଜନ 2025ର ପେଡ଼ି। ସୁନା ଉପରେ ସନ୍ଦେହ ଦୂର କଲେ ସରକାର। ସଂଶୋଧିତ ଆୟକର ଆଇନରେ ଧଳା ଟଙ୍କାରେ କିଣିଥିବା ସୁନା ଉପରେ ପଡ଼ିବନି ଟିକସ। ବିବାହିତା ରଖିପାରିବେ 500 ଗ୍ରାମ, ଅବିବାହିତା ରଖିପାରିବେ 250 ଗ୍ରାମ। ଘରୁ ଗୋଡ଼ କାଢ଼ିଲେ କାଳି, ଘରେ ରହିଲେ ଟମାଟୋ ମାଡ଼। ମହାପ୍ରଭୁଙ୍କୁ ବିଦ୍ରୂପ କରି ହଟହଟା ହେଉଛନ୍ତି ପପୁ ପମ୍ପମ୍। ଘେରିଲେ ହିନ୍ଦୁ ସେନାର କର୍ମୀ, ଘର ଉପରୁ ଫୋପାଡ଼ିଲେ ଟମାଟୋ। ସାରା ଦେଶର 5 କୋଟି ଜିଓ ଉପଭୋକ୍ତାଙ୍କୁ ରିଲାଏନ୍ସର ନୂଆବର୍ଷ ଗିଫ୍ଟ। 31 ମାର୍ଚ୍ଚ 2017 ଯାଏ ଜାରି ରହିବ ମାଗଣା ସେବା, ଘୋଷଣା କଲେ ମୁକେଶ ଅମ୍ବାନୀ। ଜରରେ କମ୍ପିଲା ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନ। ମାଲକାନଗିରିର ଶିଶୁ ମୃତ୍ୟୁ ଉପରେ କଂଗ୍ରେସର ଆଲୋଚନା ଦାବି, ବାରମ୍ବାର ଗୃହ ମୁଲତବୀ। ଦରମା ଦିନରେ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଲମ୍ବା ଧାଡ଼ି। ଆବଶ୍ୟକ ମୁତାବକ ନୋଟ୍ ନ ପାଇ ଚାକିରିଆ ନିରାଶ। ସେପଟେ ସରିଆସିଲା ପୁରୁଣା 500 ଟଙ୍କିଆ ନୋଟ୍ର ଆୟୁଷ। ପୁରୀ ସ୍ୱର୍ଗଦ୍ୱାରରେ ହେବ ନବୀକରଣ। ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚରେ ପ୍ରତିଷ୍ଠା ହେବ ଇଲେକ୍ଟ୍ରିକ୍ ଚୁଲା। ଜୁଇ ବଦଳରେ ଚୁଲିକୁ ପରମ୍ପରା ବିଶ୍ୱାସୀଙ୍କ ବିରୋଧ। ସୀମାରେ ରହସ୍ୟମୟ ସୁଡ଼ଙ୍ଗ, କେମିତି ଆସିଲେ ପାକିସ୍ତାନରୁ ଆତଙ୍କବାଦୀ? 80 ମିଟର ଲମ୍ବର ସୁଡ଼ଙ୍ଗରେ ଜମ୍ମୁରେ ପ୍ରବେଶ କରିଥିଲେ ଆତଙ୍କବାଦୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ଦିନରେ ଓଡ଼ିଶାକୁ ଖୁବ୍ ପ୍ରଶଂସା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 2 ଦଶନ୍ଧି ଭିତରେ ରାଜ୍ୟରେ ଗରିବୀ କମିଛି ଓ ନିବେଶ ପାଇଁ ଓଡ଼ିଶା କ୍ଷେତ୍ର ପ୍ରସ୍ତୁତ କରିପାରିଛି ବୋଲି ଜେଟଲୀ କହିଛନ୍ତି। ସେପଟେ ଶିଳ୍ପାୟନ ପାଇଁ ଓଡ଼ିଶାରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା ଲକ୍ଷ୍ୟରେ ଓଡ଼ିଶା କାମ କରୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ସେପଟେ କନକ୍ଲେଭର ଦ୍ୱିତୀୟ ଦିନରେ ଓଡ଼ିଶାରେ ପୁଞ୍ଜିନିବେଶ କରି ସଫଳତା ପାଇଥିବା ବିଶିଷ୍ଟ ଶିଳ୍ପପତି ବଖାଣିଥିଲେ ସେମାନଙ୍କ ସଫଳତାର ଗାଥା।
17 साल में देश के कई राज्य ऐसे हैं जो कहां से कहां पहुंच और हमारा उड़ीसा वहां का वहां रहे।
6 ଦିନ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ନବୀନଙ୍କୁ ସୁଧୁରି ଯିବାକୁ ପରାମର୍ଶ ଦେଇଥିଲେ। ଆଉ ଆଜି ଅର୍ଥମନ୍ତ୍ରୀ ଅରୁଣ Jaitley କହିଲେ, ଓଡ଼ିଶାରେ କମିଛି ଗରିବୀ।
The second edition of the Make in India magazine.
2 ଦଶନ୍ଧି ଭିତରେ ଓଡ଼ିଶା ଦାରିଦ୍ର୍ୟଠାରୁ ଦୂରେଇ ଯିବାକୁ କରିଥିବା ଚେଷ୍ଟାରେ ସଫଳ ହୋଇଛି।
My colleague Shri Dharmendra Pradhan.
କେବଳ ସେତିକି ନୁହେଁ, ଓଡ଼ିଶାରେ ଶିଳ୍ପାୟନର ବାତାବରଣକୁ ଖୁବ୍ ତାରିଫ କରିଛନ୍ତି Jaitley.
Odisha is on a much higher growth.
କହିଛନ୍ତି, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଅପେକ୍ଷା ପୂର୍ବ ଭାରତ ଟିକେ ପଛୁଆ ରହିଛି।
The government of Odisha unfurls a new vista of exciting opportunities.
ତେବେ ସେ ଆଶାବାଦୀ, ବିକାଶ କ୍ଷେତ୍ରରେ ଓଡ଼ିଶା ଆଗାମୀ ଦିନରେ ସାଜିବ gateway.
Welcome to Dhamra, a port-based manufacturing hub located right next to one of India's deepest draft ports.
Just 2 decades ago, a state with probably one of the largest percentage terms of tribal population, in terms of poverty level, probably one of the largest in the country, where more than half the people of the state lived below the poverty line a little less than 2 decades ago. It's indeed a challenge for India, the government of India and also the government of the state of Odisha, in a short period of time to transform that state into a lasting ambition of making him a manufacturing powerhouse.
Conferred with the First Exporters Award for Leading Industry Association, Sai Export stands vertically.
GST O ବିମୁଦ୍ରାକରଣରେ କେନ୍ଦ୍ରକୁ ଓଡ଼ିଶା ସରକାରଙ୍କ ସମର୍ଥନକୁ ନେଇ ଖୁସି ଜାହିର କରିଥିଲେ ଅର୍ଥମନ୍ତ୍ରୀ। Note ban ନିଷ୍ପତ୍ତି ହୁଏତ ସାମୟିକ ଭାବେ ଅର୍ଥନୀତିକୁ ପ୍ରଭାବିତ କରିଛି, ହେଲେ ପରବର୍ତ୍ତୀ ସମୟରେ ଏହାର ସୁଫଳ ମିଳିବ ବୋଲି ଜେଟଲୀ କହିଥିଲେ।
Percentage terms of tribal population, in terms of poverty level, probably one of the largest in the country. Odisha now has the potential of improving upon its own revenues. The share of the states as far as from the central devolution also has gone up after the 14th Finance Commission. The mineral-rich states which were traditionally not getting the benefits of being mineral-rich, after recent legislative changes and a change in policy, have now been bestowed with that benefit also.
A ଅବସରରେ ନବୀନ ଖୋଲିଥିଲେ vision 2025ର ଇସ୍ତହାର।
As the largest ever investment week organized by Odisha.
କହିଥିଲେ, 25 ସୁଦ୍ଧା ରାଜ୍ୟରେ ନିବେଶ ହେବ 2.25 ଲକ୍ଷ କୋଟି ଟଙ୍କା, ଯାହା
I extend my hearty gratitude to all the industry.
This investment vision has been approved by the Government of India.
30 ଲକ୍ଷ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
Its 284 square kilometers offer a complete ecosystem ready for investments across manufacturing, infrastructure and logistics sectors.
କେବଳ ସେତିକି ନୁହେଁ, ଶିଳ୍ପାୟନ ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ଓଡ଼ିଶା ସରକାର ଯୋଜନା କରୁଥିବା ନବୀନ କହିଥିଲେ।
Odisha is fast emerging as the manufacturing hub of the East.
To catapult the state to a higher growth trajectory, my government has strategized the Odisha Industrial Development Plan, Vision 2025, which identifies 5 focus sectors for accelerating growth in the state and envisages investment to the tune of 2.5 lakh crores in the identified sectors by 2025, creating 30 lakh new employment opportunities.
ପୁଞ୍ଜି ଡାକରାର ଏହି ବିରାଟ ଉତ୍ସବର ଦ୍ୱିତୀୟ ଦିନରେ ସାମିଲ ହୋଇଥିଲେ ଓଡ଼ିଶାରେ ପୁଞ୍ଜି ଖଟାଇ ଲାଭବାନ ହୋଇଥିବା ବିଶିଷ୍ଟ ଶିଳ୍ପପତିମାନେ। କହିଥିଲେ ଶିଳ୍ପାୟନକୁ ସମୃଦ୍ଧ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅକୁଣ୍ଠ ସହଯୋଗର କଥା। ଆଉ ଆଗାମୀ ଦିନରେ ଓଡ଼ିଶାରେ ନିବେଶର ସ୍ୱପ୍ନ ଦେଖୁଥିବା ଉଦ୍ୟୋଗୀଙ୍କୁ ପୁଞ୍ଜି ଖଟାଇବାକୁ ଆହ୍ୱାନ ବି ଦେଇଥିଲେ।
I am very pleased, अपने सारे भाई बहन यहाँ बैठे हुए हैं, आप लोग सब लोग आगे बढ़ के उड़ीसा में इन्वेस्ट करें। उड़ीसा में medium size, small size, large size unit आप लगाएं। हम इसके साक्षी हैं। यहाँ की ब्यूरोक्रेसी, यहाँ की गवर्नमेंट आपको पूरी सपोर्ट करेगी और इस स्टेट को आगे से आगे हम लोग लेके जाएं।
ଖଣିଜ ଶିଳ୍ପକୁ ବାଦ୍ ଦେଲେ 8ଟି କ୍ଷେତ୍ରରେ ବିପୁଳ ପୁଞ୍ଜିନିବେଶର ଆଶା ରଖିଛନ୍ତି ରାଜ୍ୟ ସରକାର। ତେବେ ଆଜି ନିବେଶକାରୀଙ୍କ ସହ 4ଟି ନୀତି ନେଇ ସିଧାସଳଖ ଆଲୋଚନା କରିଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶ ବଦଳୁଛି, ହେଲେ ରାଜନେତା ଓ ମିଡିଆ ବଦଳୁନାହାନ୍ତି। ଆଜି ବିମୁଦ୍ରାକରଣ ପ୍ରସଙ୍ଗରେ ଏଭଳି କଟାକ୍ଷ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜିଏସଟି ସହ ନୋଟବନ୍ଦୀ ଆଣିବା ଦ୍ୱାରା ଦେଶର ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ଆସିଛି। ବିମୁଦ୍ରାକରଣ ପର ସମୟରେ ଲୋକେ କିଛିଟା ଅସୁବିଧା ଭୋଗୁଥିଲେ ସୁଦ୍ଧା ଏହାକୁ ସ୍ୱାଗତ କରୁଛନ୍ତି।
पार करना है तो इतना कच्चे में होगा, इतना पक्के में होगा। ये हमारी शब्दावली का अंग था। कोई कल्पना नहीं कर सकता कई देशों में कि संपत्ति खरीदनी है तो इस प्रकार से होगी। सरकारों के कई विभाग ऐसे हैं, काम करवाना है तो उसकी ऊपर भी एक कीमत है।
ଆପଣଙ୍କ ସୁନା ସୁରକ୍ଷିତ ରହିବ ସଂଶୋଧିତ ଆୟକର ଆଇନ ଆସୁଥିବା ବେଳେ। ଏନେଇ କେନ୍ଦ୍ର ଅର୍ଥ ବିଭାଗ ଓ କେନ୍ଦ୍ର ପ୍ରତ୍ୟକ୍ଷ ଟିକସ ବୋର୍ଡ ସୂଚନା ଦେଇଛି। ଯଦି ଆପଣ ଘୋଷିତ ଆୟ ଅନୁସାରେ ସୁନା କିଣିଛନ୍ତି, ତେବେ ସେହି ସୁନା ଉପରେ ଆପଣଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ।
ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ପରେ ପରେ ଅନେକ ବ୍ୟକ୍ତି କଳା ଟଙ୍କାରେ ପ୍ରଚୁର ପରିମାଣରେ ସୁନା କିଣିଥିବା ନେଇ ଚର୍ଚ୍ଚା ହୋଇଥିଲା। ଆଉ ଏଥିରେ ସନ୍ଦେହ ବି ଥିଲା ଯେ ଆପଣ କେତେ ସୁନା ରଖିପାରିବେ ଆଉ ସରକାର ଏହା ଉପରେ କ'ଣ କଟକଣା ଲଗାଇବେ।
ସୁନା ଉପରେ ସନ୍ଦେହ ଦୂର କଲେ ସରକାର। ସଂଶୋଧିତ ଆୟକର ଆଇନ ଉପରେ କଣ ବ୍ୟବସ୍ଥା ରହିଛି ସେ ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ସରକାର କହିଛନ୍ତି, ବୈଧ କିମ୍ବା ଧଳା ଟଙ୍କାରେ କିଣାଯାଇଥିବା ସୁନା ଉପରେ ଟିକସ ପଡ଼ିବ ନାହିଁ। ପୂର୍ବପୁରୁଷଙ୍କ ଦ୍ୱାରା ଜମା କରାଯାଇଥିବା ସୁନା ଗହଣା କିମ୍ବା ଘୋଷିତ ଆୟ ଅନୁସାରେ କିଣାଯାଇଥିବା ସୁନା ଉପରେ ଟିକସ ପଡ଼ିବ ନାହିଁ। ଅର୍ଥ ମନ୍ତ୍ରାଳୟ କହିଛି, ବିବାହିତା ମହିଳାମାନେ 500 ଗ୍ରାମ ଯାଏ ସୁନା ରଖିପାରିବେ। ସେହିପରି ଅବିବାହିତ ମହିଳାମାନେ ନିଜ ପାଖରେ 250 ଗ୍ରାମ ସୁନା ରଖିପାରିବେ ଏବଂ ପୁରୁଷମାନେ ପାଖରେ 100 ଗ୍ରାମ ସୁନା ରଖିପାରିବେ।
ସୁନା ରଖିବା ନେଇ ସରକାର ଦୁଇଟି କଥା କହିଛନ୍ତି। ଗୋଟିଏ ହେଉଛି ବିବାହିତା ମହିଳା, ଅବିବାହିତା ଯୁବତୀ ଓ ପୁରୁଷ କେତେ ପରିମାଣର ସୁନା ରଖିପାରିବେ। ଆଉ ଗୋଟିଏ କଥା ହେଉଛି ଆଇନ ଅନୁସାରେ ଆପଣଙ୍କ ପାଖରେ ଯେତେ ବି ସୁନା ଥିଲେ ତାହା ସୁରକ୍ଷିତ ରହିବ।
କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ କହିଛି, ଆଇନ ଅନୁସାରେ ଯେକୌଣସି ପରିମାଣର ସୁନା ରଖାଯାଇପାରିବ। ମୋଦିଙ୍କ ବିମୁଦ୍ରାକରଣ ନୀତି ଘୋଷଣା ପରେ ଅନେକ ବ୍ୟକ୍ତି କଳା ଟଙ୍କାରେ ପ୍ରଚୁର ପରିମାଣରେ ସୁନା କିଣୁଥିବା ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ସୁନା ରଖିବାର ଅଧିକାର ଉପରେ ସରକାର କଟକଣା ଜାରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏହାପରେ ଏହି ସ୍ପଷ୍ଟୀକରଣ ରଖିଛି କେନ୍ଦ୍ରୀୟ ଟିକସ board. Bureau report, Kanak news.
ଗତ 6 ମାସ ଭିତରେ ସର୍ବନିମ୍ନ ସ୍ତରକୁ ଖସିଲା ସୁନା ଦର। 24 କ୍ୟାରେଟ୍ ସୁନା ଉପରେ 10 ଗ୍ରାମ ପିଛା 350 ଟଙ୍କା କମି ସୁନାର ଦାମ 29,000 ଟଙ୍କାରେ ପହଞ୍ଚିଛି। ଜୁଏଲର୍ସ ଓ ରିଟେଲ ମାର୍କେଟରେ ସୁନାର ଚାହିଦା କମିବାରୁ ସୁନାର ଦାମ କମିଛି ବୋଲି ସୁନା ବ୍ୟବସାୟୀମାନେ କହିଛନ୍ତି।
କେନ୍ଦ୍ର ସରକାର ବିମୁଦ୍ରାକରଣ ଯୋଜନା କରିବା ପରେ ସୁନା କିଣିବା ପାଇଁ କଳାଧନ ଜମାକାରୀମାନେ ପ୍ରଚୁର ମାତ୍ରାରେ ସୁନା କିଣିଥିବାର ଚର୍ଚ୍ଚା ହୋଇଥିଲା। ତେବେ ଆୟକର ବିଭାଗ ପକ୍ଷରୁ ସୁନା ଦୋକାନ ଉପରେ ଚଢ଼ାଉ କରାଯିବା ପରେ ଏହି ସୁନା କିଣିବା କମ୍ ହୋଇଥିଲା। ଅନ୍ୟପଟରେ 500 1000 ଟଙ୍କିଆ ନୋଟ୍ ଅଚଳ ହେବା ପରେ ଲୋକଙ୍କ ପାଖରେ ସୁନା କିଣିବା ପାଇଁ ଟଙ୍କାର ମଧ୍ୟ ଅଭାବ ଦେଖାଦେଇଛି। ଫଳରେ ସୁନା ବ୍ୟବସାୟ ପ୍ରଭାବିତ ହୋଇଛି। ସୁନା ଭଳି ରୂପା ଓ ହୀରାର ମଧ୍ୟ ଦର କମିଛି। ରୂପା ଦର କିଲୋ ପିଛା 750 ଟଙ୍କା କମ୍ ହୋଇ 40,700ରେ ପହଞ୍ଚିଛି। କାଲି କାଳି, ଆଜି ଟମାଟୋ। ଓଲିଉଡ କମେଡି କିଙ୍ଗକୁ ଆଜି ହୋଇଛି ଟମାଟୋ ମାଡ଼। ଜଗନ୍ନାଥଙ୍କ ନାଁରେ ବିବାଦୀୟ ବୟାନ ପାଇଁ ପପୁଙ୍କ ଘରକୁ ହିନ୍ଦୁ ସେନା କରିଛି ଟମାଟୋ ବର୍ଷା। ପପୁ ପମ୍ପମ୍ ପୁରୀ ଯାଇ ଶ୍ରୀମନ୍ଦିରରେ କ୍ଷମା ମାଗିବାକୁ ଦାବି ହୋଇଛି। ନଚେତ ଆଗକୁ ଫିଲ୍ମ ରିଲିଜ ବେଳେ ପରିସ୍ଥିତି ଭୟାନକ ହେବ ବୋଲି ଚେତାଇ ଦେଇଛି ହିନ୍ଦୁ ସେନା।
24x7, ମାନେ 24 ଘଣ୍ଟା ଦିନ ରାତି ଯଦି ଆପଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହୁଅନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତି, ନେକ୍ସଟ ଜନ୍ମରେ କୁକୁର ଜନ୍ମ ପାଇବେ।
ପ୍ରଥମେ କମେଡି, ତାପରେ କାଳି, ଆଉ ଏବେ ଟମାଟୋ। ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ହାତରେ ବସ୍ତା ବସ୍ତା ଟମାଟୋ ଧରି ପପୁଙ୍କ ଘର ଆଡ଼କୁ ମାଡ଼ି ଆସୁଛନ୍ତି ବିକ୍ଷୋଭକାରୀ। ଆଉ ତାପରେ ଆରମ୍ଭ ହୋଇଗଲା କମେଡି କିଙ୍ଗଙ୍କ ଘରକୁ ଟମାଟୋ ମାଡ଼। ଯିଏ ଯୁଆଡୁ ପାରିଲେ କିଛି ବୁଝିବା ଆଗରୁ ଟମାଟୋ ବର୍ଷା କରି ପକାଇଲେ। ଜଗନ୍ନାଥଙ୍କ ନାମରେ ବିବାଦୀୟ ବୟାନ ଦେଇଥିବା ପପୁଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଥିଲା ହିନ୍ଦୁ ସେନା। କେବଳ ଗଣମାଧ୍ୟମରେ କ୍ଷମା ପ୍ରାର୍ଥନା କଲେ ହେବ ନାହିଁ, ବରଂ ପୁରୀ ଶ୍ରୀମନ୍ଦିରରେ କ୍ଷମା ମାଗିବା ପାଇଁ ଦାବି କରିଥିଲେ। କ୍ଷମା ନ ମାଗିଲେ ପପୁଙ୍କ କୌଣସି ଫିଲ୍ମ ରିଲିଜ ହେଲେ ପରିସ୍ଥିତି ଭୟାନକ ହେବ ବୋଲି ଚେତାବନୀ ଦେଇଥିଲେ।
ଯଦି ସିଏ ସମ୍ପୂର୍ଣ୍ଣ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ନାଁରେ ଏଫଆଇଆର ଲଞ୍ଚ ହେଇଛି, ତାଙ୍କୁ ତୁରନ୍ତ ଆରେଷ୍ଟ ବି ମଧ୍ୟ କରାଯାଉ। ଯଦି ୟା ଉପରେ ନ କରାଗଲା, ଆମେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବୁ। ତାପରେ ତାଙ୍କର ଯେତେ ଫିଲ୍ମ ରିଲିଜ ହେବ, କୌଣସି ଫିଲ୍ମ କଟକ ଭୁବନେଶ୍ୱରର କୌଣସି ହଲରେ ଆମେ ପକେଇବାକୁ ଦେବୁ ନାହିଁ।
ପପୁ ପମ୍ପମ୍ ପୁରୀ ବେଳାଭୂମିରେ ଯେଉଁ ମହୋତ୍ସବ ହୋଇଥିଲା, ସେଠି ଯେଉଁ ମନ୍ତବ୍ୟ ଦେଇଥିଲେ, ଜଗନ୍ନାଥଙ୍କ ବିଷୟରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, କୁକୁର ସହିତ ତୁଳନା କରିଥିଲେ, ତାକୁ ବିରୋଧ କରି ଆମେ କାଲି କଟକରେ ବାଦାମବାଡ଼ି ଥାନାରେ ଏଫଆଇଆର ମଧ୍ୟ ଦେଇଥିଲୁ, ପୁରୀରେ ବି ଦିଆହେଇଥିଲା। କୌଣସି କାର୍ଯ୍ୟାନୁଷ୍ଠାନ ଯେତେବେଳେ ସରକାର ଗ୍ରହଣ କଲେ ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ପପୁ ପମ୍ପମ୍ ଘରେ ଆସିଛୁ ଟମାଟୋ ଅଣ୍ଡା ମାଡ଼ କରିବା ପାଇଁ, ଆଉ ସେ ଏଠି ଭୁଲ ମାଗିକି ଯିବେ।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବିବାଦୀୟ ବୟାନ ଦେଇଥିବା ପପୁ ଏବେ ହରଣଘଣାରେ ପଡ଼ିଛନ୍ତି। ଭୁବନେଶ୍ୱରରେ ପପୁଙ୍କ ମୁହଁ କଳା ହେବା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ଟମାଟୋ ମାଡ଼ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଗତକାଲି ପପୁଙ୍କ ମୁହଁ କଳା ହେବା ପରେ ସେ ଆଉ ଘରୁ ବାହାରୁ ନାହାନ୍ତି। ଖାଲି ସେତିକି ନୁହେଁ, ସେ ସୁଟିଂ ସେଟ୍କୁ ମଧ୍ୟ ଯାଉନଥିବା ନେଇ ଚର୍ଚ୍ଚା ହେଉଛି। କ୍ୟାମେରାମ୍ୟାନ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ଡିମନିଟାଇଜେସନ ପରେ ଆଜି ପ୍ରଥମ ଦରମା ଦିନ। ଏଥିପାଇଁ ଅଧିକାଂଶ ବ୍ୟାଙ୍କରେ ଜମିଥିଲା ଗହଳି। ଲମ୍ବା ଲାଇନ୍ ଲଗାଇଥିଲେ ଦରମା ଓ ପେନ୍ସନଭୋଗୀ। ତେବେ ବ୍ୟାଙ୍କଗୁଡ଼ିକ ବି ପ୍ରସ୍ତୁତ ରହିଥିଲେ। ପାଖରେ ପର୍ଯ୍ୟାପ୍ତ ଟଙ୍କା ସହ କର୍ମଚାରୀ ଉପସ୍ଥିତ ଥିଲେ। ଫଳରେ କିଛି ବ୍ୟାଙ୍କରେ ସମସ୍ୟା ଦେଖାଦେଇଥିଲେ ବି ଅନେକ ସ୍ଥାନରେ ଲୋକେ ସୁରୁଖୁରୁରେ ଟଙ୍କା ଉଠାଇ ପାରିଛନ୍ତି।
ମୋଦି ସରକାରଙ୍କ ବିମୁଦ୍ରାକରଣ ଘୋଷଣା ପରେ ପ୍ରଥମ ଦରମା ଦିନ, ମାସର ପ୍ରଥମ ତାରିଖ। ଏଥିପାଇଁ ବ୍ୟାଙ୍କରେ ଅସମ୍ଭାଳ ଭିଡ଼। ବାହାରେ ଯେତିକି ଭିତରେ ସେତିକି ଲମ୍ବା ଲାଇନ୍। ସକାଳୁ ସକାଳୁ ବ୍ୟାଙ୍କ ସାମ୍ନାରେ ଗହଳି, ପଛକୁ ପଛ ହୋଇ ବଢୁଥିଲା ଲାଇନ୍। ଆଉ ବ୍ୟାଙ୍କ ଖୋଲିବା ପରେ ଜମିଥିଲା ଅସଲ ଭିଡ଼। ଏ ଭିତରେ କେତେବେଳେ ଲିଙ୍କ ଫେଲ୍ ତ କେତେବେଳେ ଆସୁଥିଲା ଟଙ୍କା ସରିଯିବାର ଖବର। ତଥାପି ଟଙ୍କା ପାଇଁ ଅପେକ୍ଷା କରିଥିଲେ ସମସ୍ତେ।
200 ଟଙ୍କା ଦେଲେ, ତେଣୁ କୁଆଡ଼ୁ କିଛି ଆମେ ଅସୁବିଧା ପଡ଼ୁଛୁ। ଆଉ ପଇସା ଆମକୁ ଅଣ୍ଟୁନି, ଖର୍ଚ୍ଚକୁ ଅଣ୍ଟୁନି। ଆଉ ପଇସା ତ ଲାଇନରେ ଠିଆ ହେବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରିକି। 3 ଦିନ ହେଲା ନିକିମା ହେଇକିରି ଫେରି ଫେରିକିରି ଆଜି ଲାଇନରେ ଠିଆ ହେଇଛୁ। ଆଉ
ଆମ ଷ୍ଟାଫ୍ ପଠେଇଛି, ଗାର୍ଡ଼କୁ ବି ପଠେଇଛି, ନିମାପଡ଼ାରୁ କ୍ୟାସ୍ ଆଣିବା ପାଇଁ ପଠେଇଛୁ। ତ ପଠେଇଛି, ଯେହେତୁ ଲୋକ ପାଆନ୍ତୁ ବୋଲିକି କ୍ୟାସ୍ ଅଛି, ତ କ୍ୟାସ୍ ଆସିଗଲେ କ୍ୟାସ୍ ଦେଇଦେବୁ ହେଲା।
ପୁରୀରେ ବି ସମାନ ଅବସ୍ଥା। ଦରମା ଓ ପେନ୍ସନ ପାଇଁ ବ୍ୟାଙ୍କରେ ଜମିଥିଲା ଗହଳି। ଲାଇନରେ ଖୁନ୍ଦି ହୋଇ ଠିଆ ହୋଇଥିଲେ ଶହ ଶହ ଲୋକ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀ। ଟଙ୍କା ଜମା ଉଠାଣ ସହ ଅନ୍ୟାନ୍ୟ କାମ ପାଇଁ ବି ଲୋକ ଭିଡ଼ ଲଗାଇଥିଲେ।
ସାଲାରୀ ତ ଆମର ଆସେନି, ତଥାପି ମୁଁ ଅଲଗା ପଇସା ଡ୍ର କରିବା ପାଇଁ ଯାଇଥିଲି, ତଥାପି ଜାମ୍ ରହୁଛି। ଆମେ ଯେଉଁ ଟୋକନ ନେଇକି ଯାଇକି ସିଟ୍ରେ ବସୁଥିଲୁ, ଆମେ ସିଧାସଳଖ ଲାଇନରେ ଠିଆ ହେଉଛୁ, ସେଟା ଟିକେ ଆମକୁ ଖରାପ ଲାଗିଲା।
ଆସନ୍ତାକାଲି ବ୍ୟାଙ୍କରେ ପୁଣି ଦେଖିବାକୁ ମିଳିବ ଗହଳି। କାହିଁକି ନା ପରଦିନ ଶନିବାର, ତା ପରଦିନ ରବିବାର, 2 ଦିନ ବ୍ୟାଙ୍କ ବନ୍ଦ। ଏଭଳି ସ୍ଥିତିରେ ପୁଣି ବଢିବ ଟଙ୍କା ପାଇଁ ସମସ୍ୟା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗ ପ୍ରାପ୍ତି ହୁଏ, ଏଭଳି ବିଶ୍ୱାସ ରହିଛି ହିନ୍ଦୁ ଧର୍ମରେ। ତେବେ ଶବ ପୋଡ଼ିବା ଯୋଗୁଁ ସୃଷ୍ଟି ହେଉଥିବା ଧୂଆଁ ଓ ପାଉଁଶ ପରିବେଶକୁ ପ୍ରଦୂଷିତ କରୁଛି ଏବଂ ଏଥିପାଇଁ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ 2014ରୁ ନିର୍ମାଣ ହୋଇଥିବା ବିଦ୍ୟୁତ୍ ଚୁଲା ଅଚଳ ହୋଇପଡ଼ିଛି। ଏପଟେ ଆଇକନିକ୍ ସିଟି ଯୋଜନାରେ ଆଉ କିଛି ଚୁଲା ନିର୍ମାଣ କରିବା ପାଇଁ ଯୋଜନା କରିଛି ପ୍ରଶାସନ।
ଆଇକନିକ୍ ସିଟି ଯୋଜନାରେ ପୁରୀ ସ୍ୱର୍ଗଦ୍ୱାରର ବିକାଶ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଆମର ଗୋଟେ ଡିଟେଲ ରିପୋର୍ଟ ତିଆରି ହେଇଛି, ଯଦ୍ୱାରା କି ଏଠି ବହୁତ ସୁବିଧାରେ ଲୋକଙ୍କର ଶବଦାହ ହେଇପାରିବ।
ପୁରୀ ସ୍ୱର୍ଗଦ୍ୱାରରେ ନିର୍ମିତ ହେବ ଆଉ କେତୋଟି ବୈଦ୍ୟୁତିକ ଶବଦାହ ଚୁଲା। ଏଥିପାଇଁ 1 କୋଟି 97 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କେନ୍ଦ୍ର ସରକାର ଆଇକନିକ୍ ସିଟି ଯୋଜନାରେ ଏହି କାର୍ଯ୍ୟକ୍ରମ ହାତକୁ ନେବେ। ଏଥିରେ ବୈଦ୍ୟୁତିକ ଚୁଲା ସ୍ଥାପନ ସହ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ କରାଯିବାର ଯୋଜନା ପ୍ରସ୍ତୁତ ହୋଇଛି। କିନ୍ତୁ ଆରପଟେ 2014ରୁ ସ୍ଥାପନ ହୋଇଥିବା ବୈଦ୍ୟୁତିକ ଶବଦାହ ଚୁଲା ବ୍ୟବହାର ନ ହୋଇ ପଡ଼ି ରହିଛି। ରିପୋର୍ଟ ଅନୁସାରେ ଏହି ଚୁଲାରେ ବର୍ତ୍ତମାନ ସୁଦ୍ଧା ମାତ୍ର 70ଟି ଶବ ପୋଡ଼ାଯାଇଛି। କାଠରେ ଶବଦାହ ଯୋଗୁଁ ସୃଷ୍ଟି ହେଉଥିବା ଧୂଆଁ ଓ ପାଉଁଶ ପରିବେଶ ପ୍ରଦୂଷଣ ବି କରେ। ଏହାକୁ ରୋକିବା ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏହା ଆଧାରରେ ଶବଦାହ ଚୁଲା ସ୍ଥାପନ ହୋଇଥିଲା।
ଆଇକନିକ୍ ସିଟି ଯୋଜନାରେ ପୁରୀ ସ୍ୱର୍ଗଦ୍ୱାରର ବିକାଶ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଆମର ଗୋଟେ ଡିଟେଲ ରିପୋର୍ଟ ତିଆରି ହେଇଛି, ଯଦ୍ୱାରା କି ଏଠି ବହୁତ ସୁବିଧାରେ ଲୋକଙ୍କର ଶବଦାହ ହେଇପାରିବ।
ହିନ୍ଦୁ ଧର୍ମ ଅନୁସାରେ ଶବଦାହ ପରେ ଅସ୍ଥି ସଂଗ୍ରହ କରି ବିସର୍ଜନ କରିବାର ପରମ୍ପରା ରହିଛି। କିନ୍ତୁ ବୈଦ୍ୟୁତିକ ଶବଦାହ ଚୁଲାରେ ଅସ୍ଥି ବାହାରି ନଥାଏ। ତେଣୁ ସାଧାରଣରେ ଲୋକେ ଏହି ଚୁଲା ବ୍ୟବହାର କରିବାକୁ ଅମଙ୍ଗ। ଏଠାରେ ଇଲେକ୍ଟ୍ରିକ୍ ଚୁଲା ସ୍ଥାପନ ହିନ୍ଦୁ ଧର୍ମର ପରିପନ୍ଥୀ ବୋଲି ଅଭିଯୋଗ ହେଉଛି।
ଆମେ ଆବାହନ କାଳ ଦେଖି ଆସୁଛୁ, ମୋ ପିଲାଦିନୁ ବି ଆମେ ଦେଖି ଆସୁଛୁ, ସେଠି ଜୁଇରେ ଜୁଇ ହେଇଥାଏ, ଜୁଇରେ କାଠରେ ସେଠି ଶବଦାହ କରାଯାଏ। ବର୍ତ୍ତମାନ କ'ଣ କରିଥାଏ, ଗୋଟେ ଚୁଲା କରିଦେଇଥାଏ, ବାରମ୍ବାର ଚୁଲା ଭାଙ୍ଗୁଛି, ନଷ୍ଟ ହେଉଛି, କିନ୍ତୁ ତିଆରି ହେଉଛି। କ'ଣ ପାଇଁ ସେଠି ଚାଲିଛି ପାଲା ଇଏ? ଆଉ ସେକା କ'ଣ ହେବେ ଲୋକ? ଲୋକ ସେକିବା ପାଇଁ ସେ କ'ଣ ଚୁଲା ହେଇଛି? ଏଇଟା ଧର୍ମକୁ ଗୋଟେ ଆଖିଠାର ଭଳିଆ କଥା ଚାଲିଛି।
ହିନ୍ଦୁ ଭାବନା ହେଉଛି ଯେ ସ୍ୱର୍ଗଦ୍ୱାରରେ ସଂସ୍କାର କରିଦେଲେ ସେଟା ସ୍ୱର୍ଗକୁ ରାସ୍ତା। ବିଦ୍ୟୁତ ଚୁଲା ସରକାର ଯୋଉ ଚିନ୍ତା କରି ବସାଉଛନ୍ତି, ସେଇଟା ସେଇ ଭାବନା ଉପରକୁ କୁଠାରଘାତ ନିଶ୍ଚିତ, ଏଠି ସନ୍ଦେହ କିଛି ନାହିଁ। କିନ୍ତୁ ଯେଭଳି ଭାବରେ ଜାଳେଣୀର ଅଭାବ ହେଉଛି, ଏସବୁ କଥା ହେଉଛି, ଚିନ୍ତା କରି କହିଛନ୍ତି, ମୁଁ ଭାବୁଛି ହିନ୍ଦୁ ଧାର୍ମିକ ଭାବନା ପ୍ରତି ସରକାର ସମ୍ବେଦନଶୀଳ ହେବେ।
ପରିବେଶ ପ୍ରଦୂଷଣ ରୋକିବା ଦୃଷ୍ଟିରୁ ବୈଦ୍ୟୁତିକ ଶବଦାହ ଚୁଲାର ଆବଶ୍ୟକତା ଥିବାବେଳେ ଏନେଇ ସଚେତନତା ସୃଷ୍ଟି ହେବା ଜରୁରୀ। ନହେଲେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଟଙ୍କା ଦେଇ ନିର୍ମାଣ ହେବାକୁ ଥିବା ଚୁଲା ସେପରି ବ୍ୟବହାର ନ ହୋଇ ଖତ ଖାଇବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।